Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଟଙ୍କା ପଇସା କାରବାର, ଯେଉଁଟାକି ଆଦର୍ଶ ପ୍ରବେଶିକା ପରୀକ୍ଷା ନିମନ୍ତେ, ଯେଉଁ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ହେଉଛି, ତାରି ନିମନ୍ତେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାହିଁକିନା ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ କ୍ଲାସ୍ ଗୁଡ଼ିକ ହେଉଛି, ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ନା ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ କେତେ ଟଙ୍କା ସଂଖ୍ୟାରେ ଗୁଣିବାକୁ ଆବଶ୍ୟକ? ଆମକୁ ଟଙ୍କା ସଂଖ୍ୟାରେ କେତେ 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 ଗୁଣ ଆବଶ୍ୟକ? କାହିଁକିନା ଆମେ ଜାଣିଛେ କ'ଣ, 1 ଟଙ୍କା 100 ପଇସା। ତାହେଲେ କେତେରେ ଗୁଣିବା? 100ରେ ଗୁଣିବା, ଅପସନ୍ ନମ୍ବର ଖ। 2 ନମ୍ବର କ୍ୱେଶ୍ଚିନ୍ କହିଲା, 13ଟି କଲମର ଦାମ 493 ଟଙ୍କା 35 ପଇସା ହେଲେ ଗୋଟିଏ କଲମର ଦାମ କେତେ? ତାହେଲେ କ'ଣ କରାହେବ? ହରାଯିବ। ଦେଖ, ଗୋଟେ 13ଟି କଲମର ଦାମ 493 ଟଙ୍କା 95 ପଇସା, ତାହେଲେ ଗୋଟିଏ କଲମର କାଁ ହେଇଯିବ? ହରିଦେବ। 13 ହରିଦେଲେ ପାଇଯିବା। 13 ହରିବ, ଦେଖ କ'ଣ କରିବା, 13 ତିରି 39। ଆରେ ହଁ ନା ନାଇଁ? 9ରୁ 9 ଗଲେ 0, 4 3 ଗଲେ 1, 10। 10 ତ ହେବନି, ପୁଣି 3 ଓହ୍ଲେଇଲା, 13 ସତା 91। ବୁଝି ହେଉଛି ନା ବୁଝି ହେଉନି? ଏଠୁ 3ରୁ 1 ଗଲେ 2, 10ରୁ 9 ଗଲେ 1, 12। ପୁଣି 9 ଓହ୍ଲେଇବ, ଏଠି 9 ଓହ୍ଲେଇଲା ପୁଣି। ଆରେ ବୁଝିପାରୁଛ ନା ବୁଝିପାରୁନା, ନା କିଛି ଅସୁବିଧା ହେଉଛି? ସରି, 3 ତ 3 ଓହ୍ଲେଇଲା, ଏଠି 3 ଓହ୍ଲେଇଲା। 3 ଓହ୍ଲେଇଲେ କେତେ ହେଇଯିବ? 13 ନୂଆ 117, 13 ନୂଆ 117। ତ 123ରୁ 117 ଗଲେ କେତେ? 6। 5କୁ 5 ଓହ୍ଲେଇଲା, 13 ପଞ୍ଚା, ଏଠି ପଏଣ୍ଟ ଦେବ, 13 ପଞ୍ଚା 65। ଆରେ ବୁଝିପାରିଲ ନା ବୁଝିପାରିଲ? ତ କେତେ ହେଲା? 37.95। କେଉଁଠି ଅଛି? ଅପସନ୍ ନମ୍ବର କ। ବୁଝିହେଲା ନା ବୁଝିହେଲାନି? କହୁଛି 13ଟି କଲମର ଦାମ 493 ଟଙ୍କା 35 ପଇସା ହେଲେ ତାହେଲେ ଗୋଟିଏ କଲମର ଦାମ। ତାହେଲେ ଆମେ କ'ଣ କରିବା? ଏଇ 493.35ରେ ହରିଦେବା କେତେ? 13। ଭଲସେ ଦେଖ ଆଉ ଥରେ। ହରିଦେଲେ କେତେ ହେବ? 13 ତିରି 39। ଏଠି କେତେ ହେଇଗଲା? 10। 3କୁ 3 ଓହ୍ଲେଇଲା। ଏ ଯେଉଁ ତଳକୁ ଓହ୍ଲେଇବାରେ ପଏଣ୍ଟ କିଛି ଦେଖିବନି, ଦେଖିବ ପଏଣ୍ଟ ଏଠି ଏଇ ଯେଉଁ ଭାଗଫଳରେ ଦେଖିବ। 13 ସତା 91। ଆରେ ହଁ ନା ନାଇଁ? 3 ଏକ ଗଲେ 2, 1 12। ତାପରେ ଏଠି ପଏଣ୍ଟ ଦେଇଦେବ, କାହିଁକିନା ଏଠି ପଏଣ୍ଟ ଅଛି, ପଏଣ୍ଟ ଦେଇଦେଲ। ତାପରେ 3 ଓହ୍ଲେଇଲା ମାନେ ନା 13 ନୂଆ 117, 6 ହେଲା। 5 ଓହ୍ଲେଇଲେ କେତେ ହେଇଯିବ? 13 ପଞ୍ଚା 65, 65 65 ଜିରୋ ହେଇଗଲା। ଆଉ 37.95 ପଇସା। ଆଉ ବୁଝିହେଲା ନା ବୁଝିହେଲାନି? ହେଇଛି ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା 9 ଖଣ୍ଡ ବହିର ଦାମ 115 ଟଙ୍କା 70 ପଇସା ହେଲେ ଖଣ୍ଡିଏ ବହିର ଦାମ କେତେ? କହିଲା 9 ଖଣ୍ଡ ବହିର ଦାମ କେତେ ଟଙ୍କା? 155 ଟଙ୍କା 70 ପଇସା ହେଲେ ଖଣ୍ଡିଏ ବହିର ଦାମ, ସେଇ ହରା ହେବ। ତାହେଲେ 155 ଟଙ୍କା 70 ପଇସା ହରିବ କାହା ସହ? 900। କେତେ ହେବ ଦେଖ, 9 କେ 9, 15ରୁ 6 ଗଲେ 9 ଗଲେ 6, 65। 9 9 ସତା 63, 5 3 ଗଲେ 2, 27 ଓହ୍ଲେଇଲା। ଆରେ ବୁଝିପାରୁଛ ନା ବୁଝିପାରୁନା? ତାପରେ 9 ତିରି ପଏଣ୍ଟ ଦେଇଦେବ, 9 ତିରି କେତେ? 27। 27 27 ହେଲେ 0, ଏଠି 0 ହେଲେ ଏଠି ବି ସେମିତି ଦିଆହେବ। ତାହେଲେ 17 ଟଙ୍କା 30 ପଇସା। ଆରେ ବୁଝିପାରିଲ ନା ବୁଝିପାରିଲନି? କହିଲା 9 ଖଣ୍ଡ ବହିର ଦାମ 155 70 ପଇସା ହେଲେ ଖଣ୍ଡିଏ ବହିର ଦାମ କେତେ? 9ରେ ହରିଦେଲେ ପାଇଯିବା ଆମେ। କେତେ ବାହାରିଲା? 17 ଦଶମିକ ବା 17 ଟଙ୍କା 30 ପଇସା। କେଉଁଠି ଅଛି ଦେଖ, 17 ଟଙ୍କା 30 ପଇସା। ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। ବୁଝିପାରୁଛ ନା ବୁଝିପାରୁନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। 4 ନମ୍ବର ଦେଲା, କହିଲା ଗୋଟିଏ ଖାତାର ଦାମ 11 ଟଙ୍କା 75 ପଇସା। ଗୋଟିଏ ଖାତାର ଦାମ 11 ଟଙ୍କା 75 ପଇସା। 8ଟି ଖାତା କିଣି ଦୋକାନୀକି ଖଣ୍ଡିଏ 100 ଟଙ୍କିଆ ନୋଟ୍ ଦେଲେ କେତେ ଟଙ୍କା ଫେରାଇବ? ପ୍ରଥମ କଥା ଦେଖିବା ଆମେ କ'ଣ ଯେ ଗୋଟିଏ ଖାତାର ଦାମ 11 ଟଙ୍କା 75 ପଇସା, ତାହେଲେ 8ଟି ଖାତାର ଦାମ କେତେ ହେବ? 11 ଟଙ୍କା 75 ପଇସାରେ 8 ଗୁଣ, 8 ପଞ୍ଚା 40, ଶୂନ ନେଲା 4, 8 ସତା 56, 4 8 ସତା କେତେ? 56, ଇଏ ହେଉଛି 4, 60, ଶୂନ ରଖିନେଲା, ଏଠି ଦଶମିକ ଦେଇଦିଅ, ଶୂନ ରଖିନେଲା 6, 8 କେ 8 6 14, 4 ରଖିନେଲା 1, 8 କେ 8 1 9, ତାହେଲେ 94 ଟଙ୍କା ହେଉଛି। ବୁଝିହେଉଛି ନା ବୁଝିହେଉନି? 8ଟି ଖାତାର ଦାମ କେତେ ଟଙ୍କା ହେଲା? 94 ଟଙ୍କା। ତାହେଲେ 100 ଟଙ୍କିଆ ଦୋକାନ ନେଲେ ଆଉ କେତେ ଟଙ୍କା ସେ ଫେରେଇବ? 100 ମାଇନସ୍ 94, ତାହେଲେ କେତେ ଟଙ୍କା ଫେରେଇବ?
4 ଟଙ୍କା ଫେରେଇବ। ଆରେ ବୁଝିପାରିଲ ନା ବୁଝିପାରିଲନି? 94 ହେଲେ 6 ଟଙ୍କା ଫେରେଇବ, ସରି, 94 ହେଲେ କେତେ ଟଙ୍କା ଫେରେଇବ? 6 ଟଙ୍କା ଫେରେଇବ। ଆଉ ଥରେ କହୁଛି ଦେଖ, କହିଲା ଗୋଟିଏ ଖାତାର ଦାମ 11 ଟଙ୍କା 75 ପଇସା, ତାହେଲେ ଆଠଟି ଖାତା ଦାମ କେତେ ହେବ? 11 ଟଙ୍କା 75 କେତେ ଟଙ୍କା? 8 ଟଙ୍କା ଗୁଣିଦେଲେ କେତେ ହେଇଯିବ? 94 ଟଙ୍କା। ବୁଝିହେଉଛି ନା ବୁଝିହେଉନି? ଦୋକାନୀକି 100 ଟଙ୍କା ଦେଲା, ଦୋକାନୀକି ଯଦି 100 ଟଙ୍କା ଦେଲା, ଆମର 94 ଟଙ୍କା ହେଉଛି, ତ କେତେ ଟଙ୍କା ଫେରେଇବ? 6 ଟଙ୍କା ଫେରେଇବ। 6 ଟଙ୍କା କେଉଁଠି ଦେଖ, ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ତାପରେ ହିସାବ କରିବା। ଦେଖ, 5 ନମ୍ବର ଦେଇଛି 35 ଟଙ୍କା 5 ପଇସା କେତେ ପଇସା? ଆମେ ଜାଣିଛେ କ'ଣ, 1 ଟଙ୍କା ହେଉଛି କେତେ? 100 ପଇସା। ତାହେଲେ 35 ଟଙ୍କା ହେଉଛି ମାନେ 35 ଯୋଡ଼ିରେ ଶୂନ, 3500 ପଇସା। ଇଏ ପୁଣି 5 ପଇସା ଅଛି। ଆରେ ବୁଝିପାରୁଛ ନା ବୁଝିପାରୁନା? ଇଏ ପୁଣି କେତେ ଟଙ୍କା? 5 ଅଛି। ତାହେଲେ କେତେ ହେଇଯିବ? 3505 ହେଇଯିବ। ତାହେଲେ 35 ଟଙ୍କା 5 ପଇସା କେତେ ହେଇଯିବ? 3505 ପଇସା। କେଉଁଠି ଅଛି? ଅପସନ୍ ନମ୍ବର ଘ। ସୋ ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ କହିଲା 1 କିଲୋଗ୍ରାମ ଆଳୁର ଦାମ 18 ଟଙ୍କା। 1 କିଲୋ ଆଳୁର ଦାମ 18 ଟଙ୍କା। ତୁମେ 5 କିଲୋଗ୍ରାମ ଆଳୁ କିଣି ଦୋକାନୀ ଗୋଟିଏ 100 ଟଙ୍କିଆ ନୋଟ୍ ଦେଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ? ଆରେ 1 କିଲୋଗ୍ରାମ ଆଳୁର ଦାମ 18 ଟଙ୍କା, 5 କିଲୋ ଦାମ 18 ଗୁଣନ 5, 18 ପଞ୍ଚା କେତେ? 90। ଆରେ ହଁ ନା ନାହିଁ? ତାହେଲେ ତୁମେ ଦୋକାନଟି କି ତୁମ 190 ଟଙ୍କା ହେଇ ତୁମେ ଦୋକାନ 100 ଟଙ୍କା ଦେଲ, ଫେରେଇବ କେତେ ଟଙ୍କା ସେ? 10 ଟଙ୍କା ଫେରେଇବ। ଆରେ ହଁ ନା ନାହିଁ? ଅପସନ୍ ନମ୍ବର କ ସଠିକ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍ ଯିବା। ମୀରା ଏକ ଦୋକାନୀ ଠାରୁ ଏକ ବହି କିଣି ତାକୁ 100 ଟଙ୍କା ଦେଲା। ମୀରା ଗୋଟେ ଦୋକାନୀ ଠାରୁ ଗୋଟେ ବହି କିଣି ତାକୁ କେତେ ଟଙ୍କା ଦେଲା? 100 ଟଙ୍କା ଦେଲା। ଦୋକାନୀ ତାଙ୍କୁ 45 ଟଙ୍କା 25 ପଇସା ଫେରେଇ ଦେଲା। ତାହେଲେ ବହିଟିର ଦାମ କେତେ? ଫେରିଦେଲେ ଜଣାପଡ଼ିବ। ତାହେଲେ 100 ଟଙ୍କା ଥିଲା, ଦୋକାନୀ କେତେ ଟଙ୍କା ଫେରେଇ ଦେଲା ନା 45 ଟଙ୍କା 25 ପଇସା ଫେରେଇ ଦେଲା। ବୁଝି ହେଉଛି ନା ବୁଝିପାରୁନା? ଦୋକାନୀ ପାଖରେ ଥିଲା କେତେ ଟଙ୍କା? 100 ଟଙ୍କା ଦେଲେ ଦୋକାନୀ କି, ଦୋକାନୀ କେତେ ଟଙ୍କା ଫେରେଇଲା? 45 ଟଙ୍କା। ସେ ପଚାରିଛି ବହିର ଦାମ କେତେ, ଫେରିଦେଲେ ଜଣାପଡ଼ିବ। ତାହେଲେ ଏଠୁ ଧାର ଆଣିଲା, ଏଠୁ ସବୁ ଧାର ଆଣିବ ନା ନାହିଁ? ଏଠି ଧାର ଆଣିଲେ ଏଠି 10ରୁ 5 ଗଲେ 5, ଏଠୁ 9ରୁ 2 ଗଲେ 7, ଏଠି ବି କ'ଣ 9 ଅଛି, 9ରୁ 5 ଗଲେ 4, ଏଠି ବି 9 ଅଛି, 9ରୁ 4 ଗଲେ 5। ତାହେଲେ କେତେ ଟଙ୍କା ଫେରେଇବ? 54 ଟଙ୍କା 75 ପଇସା ଫେରେଇବ। ଆରେ ବୁଝିପାରିଲ ନା ବୁଝିପାରିଲନି? ପଇସାକୁ ପଇସା ଜାଗାରେ ରଖିବ, ଟଙ୍କାକୁ ଟଙ୍କା। 100 ଟଙ୍କା ମାନେ ତା ପଇସା ଲାଗିଲେ କେତେ ଟଙ୍କା ହେବ? ଯୋଡ଼େ ଶୂନ ଦେଲି ସେଥିପାଇଁ। ଏଠି 45 ଟଙ୍କା 25 ପଇସା ଅଛି, ଏଠି ଶୂନ ତ 5 ଫେରି ହେବନି, ଧାର ଆଣିବ କେଉଁଠୁ? ଏଠୁ ପୁରା ନେଇ ଆସିବ। ଏଠୁ ଧାର ଆଣିଲେ ଏଠି ଆସିଯିବ 10, ଏଠି ହେଇଯିବ 9, ଏଠି ହେଇଯିବ 9, ଏଠି ହେଇଯିବ 9 ନା। ତାହେଲେ ଏଠୁ 10ରୁ 5 ଗଲେ 5, ଏଠୁ 9 ଅଛି, 9ରୁ 2 ଗଲେ 7, ଦଶମିକ ଦଶମିକ ଓହ୍ଲେଇଲା। ଏଠୁ 10, 9ରୁ 5 ଗଲେ 4, 9ରୁ 5 ଗଲେ 5। ତାହେଲେ 54 ଟଙ୍କା 75 ପଇସା କେଉଁଠି ଅଛି? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ବୁଝି ହେଉଛି? 8 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ଖାତାର ଦାମ 12 ଟଙ୍କା 50, ଗୋଟିଏ କଲମର ଦାମ 6 ଟଙ୍କା। ଗୋଟିଏ ଖାତାର ଦାମ କେତେ ଟଙ୍କା? 12 ଟଙ୍କା 50 ପଇସା। ଗୋଟିଏ କଲମର ଦାମ 6 ଟଙ୍କା। ତାହେଲେ ତୁମେ ଆଠଟି ଖାତା ସାତଟି କଲମ କିଣିଲ, ଦୋକାନୀକୁ କେତେ ଟଙ୍କା ଦେବ? ପ୍ରଥମେ କ'ଣ କରିବା? କଲମର ମୂଲ୍ୟ ଆମେ ବାହାର କରିବା, ଗୋଟେ ଖାତାର ମୂଲ୍ୟ ବାହାର କରିବା। ଗୋଟେ ଖାତାର ଦାମ କେତେ ଦେଇଛି? 12 ଟଙ୍କା 50 ପଇସା। ତାହେଲେ ଆଠଟି ଖାତାର ଦାମ କେତେ ହେବ? 8 0 0, 8 ପଞ୍ଚା 40, ଶୂନ ହେଲା 4, 8 ଦୁଗୁଣେ 16, 4 20, ଶୂନ ହେଲା 2, 8 କେ 8, 2 10। କେତେ ଟଙ୍କା ହେଇଗଲା? 100 ଟଙ୍କା ହେଇଗଲା। ଆରେ ବୁଝିପାରୁଛ ନାହିଁ? ଖାତାର ଦାମ କେତେ ହେଇଗଲା? 100 ଟଙ୍କା ହେଇଗଲା। ଛଅଟି କଲମ କିଣିଲ, 6 ଟଙ୍କା ଲେଖା ସାତଟି କଲମ କିଣିଲ, ତାହେଲେ 7 ଗୁଣନ 6, 742। ତାହେଲେ ତୁମେ ଦୋକାନୀ କେତେ ଟଙ୍କା ଦେବ? 100 ଯୁକ୍ତ 42, ତାହେଲେ 142 ଟଙ୍କା। ଆରେ ବୁଝିପାରିଲ ନା ବୁଝିପାରିଲନି? କହିଲା ଗୋଟିଏ ଖାତାର ଦାମ 12 ଟଙ୍କା 50 ପଇସା। ବୁଝିଲା ନା ବୁଝିଲା? କହିଲା ଗୋଟିଏ ଖାତାର ଦାମ 12 ଟଙ୍କା 50 ପଇସା। 12 ଟଙ୍କା 50 ପଇସାରେ ଆଠଟା କଲମ, ଆଠଟା ଖାତା କିଣିବ। 8 ଟଙ୍କା ଖାତାରେ କେତେ ଟଙ୍କା ହେଇଯିବ? ଏଇଟା ହେଉଛି 100 ଟଙ୍କା। 6 ଟଙ୍କା ଲେଖା ସାତଟା କଲମ କିଣିବ, 742 ଟଙ୍କା। 100 ପ୍ଲସ୍ 42 କେତେ? 142 ଟଙ୍କା ଦେବ ଦୋକାନୀ କି। ଆଉ ବୁଝିହେଉଛି ନା ବୁଝିହେଉନି? ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର। କହିଲା ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକ ବାବଦରେ 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। କହିଲା ଗୋଟିଏ ଘର କାମରେ, ଗୋଟେ ଘର କାମରେ ଘର ମାଲିକ ଯିଏ 9 ଜଣ ଶ୍ରମିକ ବାବଦରେ, 9 ଜଣ ଘର ମାଲିକ 9 ଜଣ ଶ୍ରମିକ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଏତିକି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଜଣେ ଶ୍ରମିକ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଥିବେ? ତାହେଲେ ହରିତେ ଜଣା ପଡ଼ିଯିବ। 859 50 ହରିଲେ ହରିବା ଦେଖିବା। 9 ତ 8 ଛିଡ଼ିବନି, ପୁରା 85 କି ନେବା। 9 ଗୁଣିରେ 85 କେଉଁଠି ଅଛି ଦେଖ। 9 ନୂଆ 81 ହେବ। 5ରୁ 1 ଗଲେ 4, 8 0 ହେଲା ନା, 49। 9 ପଞ୍ଚା 45, 9ରୁ 5 ଗଲେ 4, ପୁଣି 45 ପଳେଇ ଆସିଲା। ଏଠି ଦଶମିକ ଦେଇଦେବ। 9 ପଞ୍ଚା 45, 0 0 ହେଲେ ପୁଣି 0 ହେଇଯିବ। ତାହେଲେ 95 ଟଙ୍କା 50 ପଇସା। ତାହେଲେ ଜଣେ ଶ୍ରମିକ ବାବଦରେ କେତେ ଟଙ୍କା ପଇଲା? 95 ଟଙ୍କା 50 ପଇସା। କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ତାହେଲେ ଜଣେ ଶ୍ରମିକ ବାବଦ କେତେ ଟଙ୍କା ପଇଲା? 95 ଟଙ୍କା 50 ପଇସା। ବୁଝିଗଲା ତ? 10 ନମ୍ବର, 1176 ଟଙ୍କା ପୁରସ୍କାର ରାଶିକୁ 8 ଜଣ ସମାନ ଭାବରେ ବାଣ୍ଟି ନେବେ, ଜଣେ କେତେ ଲେଖା ପାଇବେ? ସେମିତି ହରିଦିଅ। 1176 ଟଙ୍କାକୁ କେତେ ଜଣ ବାଣ୍ଟିବେ? 8 ଜଣ। 8 ଜଣ ଭିତରେ ହରିଦିଅ। 8 କେ 8, 11 8 ହେଲେ 3, 37, 8 8 ଚଉ 32, 7ରୁ 2 ଗଲେ, 7 2 ଗଲେ କେତେ? 5 6, 8 ସତା 56। ଆନ୍ସର୍ କେତେ ହେଇଯିବ? 147। 1176 ଟଙ୍କା ପୁରସ୍କାର ଆସିବ, କେତେ ଜଣ ବାଣ୍ଟିବେ ନା 147 ଜଣ ବାଣ୍ଟିବେ। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସୁବିଧା ହେଲା? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 11 ନମ୍ବର ଯିବା। କହିଲା ଗୋଟିଏ ଖାତାର ଦାମ 6 ଟଙ୍କା 50, ଖଣ୍ଡିଏ ବହିର ଦାମ 7 ଟଙ୍କା, ତାହେଲେ 14 ଖଣ୍ଡ ଖାତାର ଦାମରେ କେତୋଟି ବହି ମିଳିବ? କହିଲା ଗୋଟିଏ ଖାତାର ଦାମ, ଶୁଣ ହିସାବ କର, ଗୋଟିଏ ଖାତାର ଦାମ କେତେ ଟଙ୍କା? 6 ଟଙ୍କା 50 ପଇସା। ଗୋଟେ ବହିର ଦାମ ହେଉଛି 7 ଟଙ୍କା। 14 ଖଣ୍ଡ ଖାତା ଦାମରେ, 14 ଖଣ୍ଡ ଖାତା, ପ୍ରଥମେ ଦେଖିବା ଖାତା ଦାମ କେତେ ହେଇଯାଉଛି। 6 ଟଙ୍କା 50 ପଇସା ଅଛି ଗୋଟେ ଖାତାର ଦାମ। 14ଟା ଖଣ୍ଡ ଖାତା ହେଲେ କେତେ ହେଇଯିବ? 4 0 0, 4 ପଞ୍ଚା 20, 0 ନେଲା 2, ଦଶମିକ 424 2 28, 1 0 0 ଦଶମିକ 1 5 5, 106। ତାହେଲେ 0 0, 8 5 13, 3 ଲକ୍ଷ ନେଲା 1, 6 2 8 9, 93 ଟଙ୍କା ହେଉଛି। କେତେ ଟଙ୍କା ହେଉଛି? 93 ଟଙ୍କା ହେଉଛି। ବୁଝିପାରିଲ ନା ବୁଝିପାରିଲନି? 6 ଟଙ୍କା 50 ବହିରେ 14 ଖଣ୍ଡ ଖାତାର ଦାମ କେତେ ଟଙ୍କା? 93 ଟଙ୍କା। ତାହେଲେ 7ଟା ବହିର ଦାମ, କେତେଟା ବହି ହେବ? କେତେଟା ବହି ମିଳିବ? କେତେଟା ବହି ମିଳିବ? 13ଟା ବହି ମିଳିବ, କାହିଁକିନା 13 ସତା 91। ଆରେ ବୁଝିପାରୁଛ ନା ବୁଝିପାରୁନ ନା କିଛି ଅସୁବିଧା ହେଲା? ବୁଝିପାରୁଛ ତ? କହୁଛି ଖଣ୍ଡିଏ ଖାତାର ଦାମ ଏତିକି ଟଙ୍କା, ତାହେଲେ 14 ଖଣ୍ଡ ଖାତାର ଦାମ କେତେ ଟଙ୍କା ହେବ? 93 ଟଙ୍କା। ଗୁଣି ଦେଲେ ତାହେଲେ 93 ଟଙ୍କା ହେଉଛି। କହୁଛି 93 ଟଙ୍କାରେ ଆମେ କେତେଟା ବହି କିଣିପାରିବା? କେତେଟା ବହି କିଣିବା? 7ରେ ହରିଦେଲେ କେତେ? 13 ହେବ। 13 ସତା 91, ଆଉ ଯୋଡ଼େ ଆଉ 2 ଟଙ୍କା ବଳି ପଡ଼ିବ। ବୁଝି ହେଉଛି ତ? 12 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା 1 କିଲୋଗ୍ରାମ ତରଭୁଜର ଦାମ 8 ଟଙ୍କା। 1 କିଲୋଗ୍ରାମ ତରଭୁଜର ଦାମ 8 ଟଙ୍କା। ତୁମେ 29 କିଲୋଗ୍ରାମ ତରଭୁଜ କିଣି ଦୋକାନୀକୁ 3ଟି 100 ଟଙ୍କିଆ ନୋଟ୍ ଦେଲେ ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? କହିଲା 1 କିଲୋଗ୍ରାମ ତରଭୁଜ ଦାମ 8 ଟଙ୍କା, ତାହେଲେ 29 କେଜି ତରଭୁଜର ଦାମ କେତେ ହେଇଯିବ? ଗୁଣି ଦିଅ। 8 ନୂଆ 72, 2 ରଖିନେଲା 7, 8 ଦୁଗୁଣେ 16, 16 7 23, ତାହେଲେ 232 ଟଙ୍କା। ଦୋକାନୀକି ତୁମେ 3ଟି 100 ଟଙ୍କିଆ ମାନେ କେତେ ଟଙ୍କା ଦେଲ? 300 ଟଙ୍କା ଦେଲ। ଦୋକାନୀ କେତେ ଟଙ୍କା ଫେରେଇବ? 232 ଟଙ୍କା ଆମର ହେଇଛି, ଦୋକାନୀ ଫେରେଇବ କେତେ ଟଙ୍କା? 2 ଗଲେ 8, 9ରୁ 3 ଗଲେ 6, କେତେ ଟଙ୍କା ଫେରେଇବ? 68 ଟଙ୍କା ଫେରେଇବ। ଆରେ ବୁଝିପାରିଲ ନା ବୁଝିପାରିଲନି? 1 କିଲୋଗ୍ରାମ ତରଭୁଜ ଦାମ 8 ଟଙ୍କା, ତାହେଲେ 29 କିଲୋ ଦାମ କେତେ ଟଙ୍କା ହେଇଯିବ? 232 ଟଙ୍କା। ଆମେ ଦୋକାନୀକି 3ଟା 100 ଟଙ୍କା ଦେଲେ, 3 ଟଙ୍କା 100 ଟଙ୍କା ମାନେ 3ଟା 100 ଟଙ୍କିଆ ମାନେ 300 ଟଙ୍କା ଦେଲେ, ତାହେଲେ 300 ଟଙ୍କାରୁ ଆମର ହେଇଛି ତ 232 ଟଙ୍କା ନା, କେତେ ଟଙ୍କା ଫେରେଇବ ସିଏ? 68 ଟଙ୍କା ଫେରେଇବ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର। କହିଲା 1 ଡଜନ ଅଣ୍ଡାର ଦାମ 84 ଟଙ୍କା। ଗୋଟେ ଡଜନ ଅଣ୍ଡା, 1 ଡଜନ ଅଣ୍ଡା ମାନେ ଡଜନ ମାନେ 12ଟା, 12ଟା ଅଣ୍ଡାର ଦାମ 84 ଟଙ୍କା। ତୁମେ 100 ଟଙ୍କାରେ ସର୍ବାଧିକ କେତୋଟି ଅଣ୍ଡା କିଣିପାରିବ? ବୁଝିପାରୁଛ? କହିଲା ଗୋଟେ ଡଜନ ଅଣ୍ଡାର ଦାମ 84 ଟଙ୍କା, ମାନେ 12ଟା ଅଣ୍ଡାର ଦାମ 84 ଟଙ୍କା, ତାହେଲେ ଗୋଟେ ଅଣ୍ଡାର ଦାମ କେତେ ହେଇଯିବ? 84 ବାଇ 12। କେତେ? 84 ବାଇ 12। ଆରେ ବୁଝିପାରୁଛ ନା? 12ଟି ଅଣ୍ଡାର ଦାମ 84 ଟଙ୍କା, ତାହେଲେ ଗୋଟେ ଅଣ୍ଡା ଦାମ କେତେ ହେଇଯିବ? 84 ବାଇ 12। ବୁଝିପାରୁଛ ନା ବୁଝିପାରୁନା? 12 ସତା 12 ସତା 84। ଆରେ ବୁଝିପାରୁଛ ନାଇଁ? ତାହେଲେ ଗୋଟେ ଅଣ୍ଡାର ଦାମ କେତେ ଟଙ୍କା ହେଇଗଲା? 7 ଟଙ୍କା ହେଇଗଲା। ବୁଝିପାରୁଛ? ଗୋଟେ ଅଣ୍ଡାର ଦାମ କେତେ ଟଙ୍କା ହେଇଗଲା? 7 ଟଙ୍କା ହେଇଗଲା। ତାହେଲେ 100 ଟଙ୍କାରେ କେତେଟା ଅଣ୍ଡା କିଣିପାରିବ? 100 ହରଣ 7, 7 7 କେ 7, 3 ହେଇଗଲେ 30, 7 ଚଉ 28। ତାହେଲେ କେତେଟା ଅଣ୍ଡା କିଣିପାରିବ? 14ଟି ଅଣ୍ଡା କିଣିପାରିବ। ବୁଝିପାରୁଛ ନା? 4 ସତା 98 ନା, 2 ଟଙ୍କା ବଳି ପଡ଼ିବ। କେତେଟା ଅଣ୍ଡା କିଣିପାରିବ? 14ଟି ଅଣ୍ଡା କିଣିପାରିବ। ବୁଝିଗଲା ତ? 15 ନମ୍ବର କ୍ୱେଶ୍ଚିନ୍ ଯିବା। ରାମ ଓ ଶ୍ୟାମର ଟଙ୍କା ମିଶି 50,034 ଟଙ୍କା। ରାମର ଆଉ ଶ୍ୟାମର ଟଙ୍କା ମିଶି କେତେ ଟଙ୍କା ହେଲା? 50,034 ଟଙ୍କା। ଶ୍ୟାମର ଟଙ୍କା, ରାମ ଶ୍ୟାମ ମିଶିକି କେତେ ଟଙ୍କା ହେଲା? 50,000 ଟଙ୍କା। ଶ୍ୟାମର ଟଙ୍କା 50,000 ଟଙ୍କାରୁ 3,000 ଟଙ୍କା କମ୍ ହେଲେ, ଶ୍ୟାମର ଟଙ୍କା 50,000 ଟଙ୍କା ଠାରୁ 3000 କମ୍। 50,000ରୁ 3000 କମ୍ ହେଲେ କେତେ ହେଇଯିବ? ଦେଖୁନା, କେତେ ଟଙ୍କା ତାହେଲେ? 47,000। ଆରେ, ବୁଝିପାରୁଛ ନା ବୁଝିପାରୁନା? କହିଲା ରାମ ଶ୍ୟାମର ଟଙ୍କା ମିଶି 50,034 ଟଙ୍କା। ଯଦି ଶ୍ୟାମର ଟଙ୍କା 50,000 ଟଙ୍କାରୁ 3000 ଟଙ୍କା, 50,000 ଟଙ୍କା 3000 ଟଙ୍କା, 47,000 ଟଙ୍କା। କାହାର? ଶ୍ୟାମର ଟଙ୍କା 47,000 ଟଙ୍କା, ଟୋଟାଲ୍ ଅଛି 50,000 ଟଙ୍କା। ତାହେଲେ ରାମର କେତେ ଟଙ୍କା ହେବ? ଫେଡ଼ିଦେଲେ ଜଣାପଡ଼ିବ। ତାହେଲେ 50,034ରୁ କେତେ ଟଙ୍କା ଫେଡ଼ିବା? 47,000 ଫେଡ଼ିଦେଲେ ଆମେ ପାଇଯିବା ରାମର କେତେ। ଏଠି 4 କି 4 ଓହ୍ଲେଇଲା, 3 କି 3 ଓହ୍ଲେଇଲା, 0କୁ 0 ଓହ୍ଲେଇଲା, ଏଠି 50,000 3, ତାହେଲେ କେତେ ହେଇଯିବ? 3034 ଟଙ୍କା। କେଉଁଠି ଅଛି ଦେଖ, 3034 ଟଙ୍କା ଏଇଠି। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍, 3034 ଟଙ୍କା। 15 ନମ୍ବର, ଏକ ଡଜନ ଅଣ୍ଡାର ଦାମ 96 ଟଙ୍କା। ଗୋଟେ ଡଜନ ଅଣ୍ଡା ଦାମ 96 ଟଙ୍କା। ତୁମେ 80 ଟଙ୍କା ଦେଲେ କେତୋଟି ଅଣ୍ଡା କିଣିପାରିବ? 96 ଟଙ୍କା ମାନେ 96, ଏକ ଡଜନ ମାନେ 12ଟା ଅଣ୍ଡା। 96କୁ 12 ହର, ତାହେଲେ କେତେ? 12ଟା 96, 12ଟା କେତେ? 96। ତାହେଲେ ଗୋଟେ ଅଣ୍ଡାର ଦାମ କେତେ ଟଙ୍କା? 8 ଟଙ୍କା ହେଲା। ତାହେଲେ 80 ଟଙ୍କାରେ କେତେଟା ଅଣ୍ଡା କିଣିବ? 80 ବାଇ 8 କେତେ? 10ଟି ଅଣ୍ଡା କିଣିପାରିବ। ଆରେ, ବୁଝିପାରୁଛ ନା ବୁଝିପାରୁନ? କେତେ ହେବ? 10ଟି। ଗୋଟେ ଡଜନ ଅଣ୍ଡାର ଦାମ ଦେଇଛି 96 ଟଙ୍କା। ତାହେଲେ ଏକ ଡଜନ ହେଉଛି 12ଟା ଅଣ୍ଡା। 12ଟା ଅଣ୍ଡାର ଦାମ 96 ଟଙ୍କା। ତାହେଲେ ଗୋଟେ ଅଣ୍ଡାର ଦାମ କେତେ? 96 ବାଇ 12, 12ଟା 96। ବୁଝିଲ ନାହିଁ? ତାହେଲେ 8 ଟଙ୍କା ହେଲା। ଯଦି ଗୋଟେ ଅଣ୍ଡାର ଟଙ୍କା 8 ଟଙ୍କା ହେଲା, ତାହେଲେ 80 ଟଙ୍କାରେ କେତେଟା କିଣିପାରିବ? 10ଟି କିଣିପାରିବ। 8 10 80। 16 ନମ୍ବର ଯିବା। 17ଟି କଲମର ଦାମ 204 ଟଙ୍କା ହେଲେ ପାଞ୍ଚଟି କଲମର ଦାମ କେତେ? 17ଟି କଲମର ଦାମ 204 ଟଙ୍କା ହେଲେ ପାଞ୍ଚଟି କଲମର ଦାମ କେତେ? ପ୍ରଥମେ ଆଗେ ହିସାବ କରିବା। 17ଟି କଲମ ଦାମ 400। 17ଟି କଲମର ଦାମ କେତେ ଟଙ୍କା? 204 ଟଙ୍କା। ତାହେଲେ ଗୋଟେ କଲମର ଦାମ କେତେ ହେଇଯିବ? 204 ବିଭକ୍ତକ 17 ହରଣ 17 ହେଲେ କେତେ? 17 କେ 17, 3 ଓହ୍ଲେଇଲେ 34। ତାହେଲେ ଗୋଟେ କଲମର ଦାମ କେତେ ଟଙ୍କା? 12 ଟଙ୍କା ହେଇଗଲା। ଗୋଟେ କଲମର ଦାମ ଯଦି 12 ଟଙ୍କା, ପାଞ୍ଚଟି କଲମର ଦାମ କେତେ ଟଙ୍କା ହେଇଯିବ? 12 ପଞ୍ଚା 60 ଟଙ୍କା ହେଇଯିବ। ବୁଝି ହେଉଛି? ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍ ହେଇଯିବ। 17 ନମ୍ବର କ୍ୱେଶ୍ଚିନ୍ ଯିବା। 3985 ପଇସା is equal to କେତେ ଟଙ୍କା କେତେ ପଇସା? 3985 ଟଙ୍କା କେତେ ଟଙ୍କା କେତେ ପଇସା ହେବ? ବୁଝିପାରୁଛ ନା ବୁଝିପାରୁନା? କେତେ ଟଙ୍କା ହେଇଯିବ? ଆରେ, 3900 ଯୁକ୍ତ 85 ଲେଖିପାରିବା। ଏଇଟା ହେଇଯିବ 39 ଟଙ୍କା 85 ପଇସା ହେଇଯିବ। କେତେ ହେଇଯିବ? 39 ଟଙ୍କା 85 ପଇସା ହେଇଯିବ। କେଉଁଠି ଅଛି ଦେଖ, 39 ଟଙ୍କା 85 ପଇସା ହେଇଛି। 39 ଟଙ୍କା 85 ପଇସା, ଅପସନ୍ ନମ୍ବର ଗ। 18 ନମ୍ବର କ୍ୱେଶ୍ଚିନ୍, 10,000କୁ ପଇସା ଟଙ୍କାରେ ପରିଣତ କଲେ କେତେ ଟଙ୍କା ହେବ? 10,000 ଟଙ୍କା ପଇସା ଟଙ୍କାରେ ପରିଣତ କଲେ କେତେ ଟଙ୍କା ହେବ ତୁମର? 100। କେତେ ହେବ? 100। କାହିଁକିନା ଯୋଡ଼େ ଶୂନକୁ 100 ପଇସା ନା, ତାହେଲେ କେତେ ହେଇଯିବ? 100 ପଇସା। ବୁଝୁଛ ନା ବୁଝିହେଉନି? ତାହେଲେ କେତେ ଟଙ୍କା ହେବ? 100 ଟଙ୍କା ହେବ। 19 ନମ୍ବର, 1000 ଟଙ୍କାକୁ ଖୁଚୁରା କଲେ କେତୋଟି 20 ଟଙ୍କାର ନୋଟ୍ ମିଳିବ? 1000 ଟଙ୍କାକୁ କେତୋଟି ଖୁଚୁରା କଲେ କେତୋଟି 20 ଟଙ୍କା ମିଳିବ? କେତୋଟି ମିଳିବ? 50ଟି ମିଳିବ। ମାନେ 50 ଗୁଣନ 20 ହେଉଛି 1000। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, 595 ଟଙ୍କାକୁ 5 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଲେ ଜଣକେ କେତେ ଲେଖା ପାଇବେ? 595 ଟଙ୍କା କେତେ ଜଣ ମଧ୍ୟରେ ବଣ୍ଟା ହେବ? ପାଞ୍ଚ ଜଣ ମଧ୍ୟରେ ବଣ୍ଟା ହେବ। ବାଣ୍ଟିଲେ କେତେ ହେବ? 5 କେ 5, 9 ଓହ୍ଲେଇଲା, 5 କେ 5, ପୁଣି 9 5 ହେଲେ 4, 9 ପଞ୍ଚା 45। କେତେ ଟଙ୍କା ହେଇଯିବ? 115 ଟଙ୍କା। 5 କେ 5 0 9 ହେଲା, ପୁଣି 5 କେ 5, 9 5 ହେଲେ 4, 45, 5 ନୂଆ 45, 119 ଟଙ୍କା। 5 ନୂଆ 45, କେତେ ଟଙ୍କା ହେଇଯିବ? 119 ଟଙ୍କା ହେଇଯିବ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ଉତ୍ତର କେତେ ହେଇଯିବ? ଅପସନ୍ ନମ୍ବର କ, 119 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ଦେଲା 21 ନମ୍ବର, 27ଟି କଲମର ଦାମ 351 ଟଙ୍କା ହେଲେ 78 ଟଙ୍କାରେ କେତୋଟି କଲମ ମିଳିବ? କହିଲା 27ଟି କଲମର ଦାମ 351 ଟଙ୍କା। ପ୍ରଥମେ ଦେଖିବା, ତାହେଲେ ଗୋଟେ କଲମର ଦାମ କେତେ ହେଇଯିବ? 391 51 ହରଣ 27, 27 କେ 27, 15ରୁ 7 ଗଲେ କେତେ ହେଇଯିବ? 8, 81। ବୁଝିପାରୁଛ ନା ବୁଝିପାରୁନା? ବୁଝିପାରୁଛ ନା ବୁଝିପାରୁନା? 351 27 ହେଲେ 27 କେ 27, 5 7 ହେଲେ କେତେ? 35, 27 ହେଲେ 8, 1 81, 27 ତିରି କେତେ ହେଇଯିବ? 81, 0 ହେଲା। ତାହେଲେ ଗୋଟେ କଲମର ଦାମ କେତେ ଟଙ୍କା ହେଇଗଲା? 13 ଟଙ୍କା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ସେ 78 ଟଙ୍କାରେ କେତେଟି କଲମ କିଣିପାରିବ? ତାହେଲେ ଗୋଟେ କାମ କର, 78କୁ କ'ଣ କରିବ? 13ରେ ହରିଦେବ। ବୁଝିପାରୁଛ ନା ବୁଝିପାରୁନା? କେତେ ବାହାରି ପାରିବ? 1378।
ତାହେଲେ ଛଅଟା। ବୁଝିପାରୁଛ ନା ବୁଝିପାରୁନା? ତାହେଲେ କେତୋଟି? ଛଅଟି କଲମ ମିଳିବ। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ କଲମର ଦାମ 18 ଟଙ୍କା, ଗୋଟିଏ ପେନସିଲର ଦାମ 6 ଟଙ୍କା। ବୁଝି ହେଉଛି? ଗୋଟିଏ କଲମର ଦାମ କେତେ ଟଙ୍କା? 18 ଟଙ୍କା। ଗୋଟିଏ ପେନସିଲର ଦାମ ଦେଇଦେଇଛି 6 ଟଙ୍କା। ତାହେଲେ 24ଟି କଲମର ଦାମ ବଦଳରେ କେତୋଟି ପେନସିଲ୍ ମିଳିବ? ଗୋଟେ କାମ କର, ଗୋଟେ କଲମର ଦାମ ଦେଇଛି 18 ଟଙ୍କା, 24ଟି କଲମ ଦାମ କେତେ ହେଇଯିବ ଦେଖ। 24 ଗୁଣନ 18, 8 ଚଉ 32, 2 ରଖିନେଲା 3, 8 ଦୁଗୁଣେ 16, 17 18 19, 1 ଚଉ 4, 1 ଦୁଗୁଣେ 2, 2 9 4 13, 3 ରଖିନେଲା 1, 2 1 3 1 4, 432। ବୁଝିପାରିଲ ନା ବୁଝିପାରିଲନି? କେତେ ହେଇଗଲା? 432। 432। ତାହେଲେ 432ରେ ଯଦି ଗୋଟେ ପେନସିଲ୍ ଦାମ 6 ଟଙ୍କା ହେଲା, ଗୋଟେ ପେନସିଲ୍ର ଦାମ କେତେ ଟଙ୍କା? 6 ଟଙ୍କା ହେଲା। ତାହେଲେ 432କୁ 6ରେ ହରିବା, ଦେଖିବା କେତେ ହେଉଛି, କେତେଟା ପେନସିଲ୍ ମିଳିବ। 432କୁ 6ରେ ହରିଲେ କେତେଟା ପେନସିଲ୍ ମିଳିବ ଜଣାପଡ଼ିଯିବ। 6 ସତା 42, 3 2 ଗଲେ 1, 12 ହେଲେ 6 ଦୁଗୁଣେ 12। ଉତ୍ତର କେତେ ହେଇଯିବ? 72। ତାହେଲେ କେତୋଟି ପେନସିଲ୍ ମିଳିବ? 72ଟି। ଆରେ ବୁଝିପାରୁଛ ନା ବୁଝିପାରୁନା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଇସାକୁ ଟଙ୍କାରେ ପରିଣତ କରାଯିବ। ବୁଝିହେଉଛି କ'ଣ କହୁଛି? ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ସଂଖ୍ୟାର ଡାହାଣ ପଟୁ କେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯାଏ? କେତୋଟି? ଦୁଇଟି ଅଙ୍କ ଛାଡ଼ି। 24 ନମ୍ବର କହିଲା, ଏକା ଦାମର ନଅଟି ଖେଳଣା କିଣି ତାକୁ 1000 ଟଙ୍କିଆ ନୋଟ୍ ଦେବାରୁ ଦୋକାନୀ 280 ଟଙ୍କା ଫେରାଇଲା। ଏକା ଦାମର ନଅଟି ଖେଳଣା କିଣି, ନଅଟି ଖେଳଣା ସବୁ ଏକା ଦାମରୁ କିଣି ତାକୁ 1000 ଟଙ୍କିଆ ନୋଟ୍ ଦେବାରୁ ସେ କେତେ ଟଙ୍କା ଫେରାଇଲା? 280 ଟଙ୍କା ଫେରାଇଲା। ତାହେଲେ ଖଣ୍ଡିଏ ଖେଳଣା ଦାମ କେତେ? ଦେଖ, ତାହେଲେ କେତେ ଟଙ୍କା ନେଲା? 1000 ଟଙ୍କିଆ ନୋଟ୍ ଦେଲା, ତାହେଲେ ନଅଟା ଖେଳଣା ଦାମ କେତେ ଟଙ୍କା ନେଲା ସେ? 280 ଟଙ୍କା ଫେରାଇଲା ମାନେ 1000 ମାଇନସ୍ 280 ଆଗେ ଫେଡ଼ି ଦିଅ, ଶୂନ ଶୂନ ଓହ୍ଲେଇଲା, 10ରୁ 8 ଗଲେ 2, 9 2 ଗଲେ 7। ତାହେଲେ ଦୋକାନୀ କେତେ ଟଙ୍କା ନେଲା? 720 ଟଙ୍କା। ମାନେ ନଅଟି ଖେଳଣା ଦାମ କେତେ ଟଙ୍କା? ନଅଟି ଖେଳଣା ଦାମ କେତେ ଟଙ୍କା ନେଇଗଲା? 720 ଟଙ୍କା। ତାହେଲେ ଗୋଟେ ଖେଳଣା ଦାମ କେତେ ଟଙ୍କା ହେଇଯିବ? ଗୋଟେ ଖେଳଣା ଦାମ କେତେ ଟଙ୍କା ହେଇଯିବ? 720 ହରଣ କେତେ? 9। ନଅଟା 72, 72 ନା ନାହିଁ? ଶୂନ ଉଠେଇଲେ କେତେ ହେଇଯିବ? 80 ହେଇଯିବ। ଆରେ ବୁଝିଗଲା ନା? ମାନେ ଆନ୍ସର୍ କେତେ ହେଇଯିବ? 80। ଗୋଟେ ଖେଳଣା ଦାମ କେତେ ଟଙ୍କା? 80 ଟଙ୍କା। ବୁଝିପାରିଲ ନା ବୁଝିପାରିଲନି? ଏତିକି କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.